Good evening friends, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ହାପି ଜନ୍ମାଷ୍ଟମୀ। ତ ମୁଁ ସକାଳୁ କିଛି ବ୍ଲଗ୍ କରିନଥିଲି, ଏବେ 6ଟାକୁ 10 ମିନିଟ୍ ବାକି ଅଛି। ତ ମୁଁ ଏବେ ଦେଖନ୍ତୁ ରେଡ଼ି ହେଇସାରିଲିଣି, ମୁଁ ଯିବି ମନ୍ଦିରକୁ ଦର୍ଶନ କରି, ଗୋପାଳଙ୍କ ଦର୍ଶନ ହେବ। ଆଉ ଭାବିଛି ସାଇ ମନ୍ଦିର ବି ଟିକେ ଯିବି, ଯଦି ଶୀଘ୍ର ଏଇଠି ହେଇଗଲା ତ ସେଠିକି ଯିବି। ତ ଆମେ ଗଲା ପରେ ସେଠି ଆଳତି ବି ହେବ। ତ ମୁଁ ନା ଏଥର ଯାଇଥିଲି ଭେଜିପୁର ମନ୍ଦିର, ସେଠି ଦୋଳି ବି ଝୁଲା ହେଇଥିଲା, କିନ୍ତୁ ଏଥର ଭାବିଛି ପଞ୍ଚୁ ମନ୍ଦିର ଯିବି। ତ ସେଠି ଗଲେ ଆପଣମାନଙ୍କୁ କିଛି ନା କିଛି ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି ଦେବି। ଆଉ ଏଇଟା ମୋର ନୂଆ ଶାଢ଼ୀଟା। ହାପି ଜନ୍ମାଷ୍ଟମୀ କୁହ।
Happy Janmashtami. Happy Janmashtami.
Happy Janmashtami. ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ମୁଁ ବି ବହୁତ ଭଲସେ ସଜେଇଛି ଆଜି ମୋର ବିହାରୀ ଯିବୁ। ଆଉ ସେଇଠୁ ନା ନଜର ହିଁ ହଟୁନି, ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନଙ୍କ ପାଇଁ ନା ସେଇଟା ସରପ୍ରାଇଜ୍। ଆଉ ଯେତେବେଳେ ମୁଁ ପୂଜା କରିବାକୁ ଯିବି, ଗୋପାଳଙ୍କୁ ସେ ଯେଉଁ ପୁଷ୍ପ ଦେଇକିରି ମୁଁ ତାକୁ ରଖିଛି। ତ ସମୟ ହେଲେ ଜନ୍ମ କରାହେବ, ସମୟ ହେଲେ ଜନ୍ମ ଯେମିତି ସବୁ ତା'ର ନୀତି ନିୟମ କିଛି ଅଛି, ତ ସେମିତି ସବୁ କିଛି ହେବ। ଆଉ ମୋ ଭଉଣୀ ମା ସବୁ, ତମେ ସେଇଟା କାଟୁନ, ମୋର କପିରାଇଟ୍ ପଳେଇ ଆସିବ ଜାଣିଛ। ଟାଇମ୍ ଜଣାପଡ଼ୁନି, କେବେ ବି ଜଣାପଡ଼ୁନି, ଏପଟେ ଲାଇଟ୍ଟା ଲାଗିଥିବ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିରକୁ ଯିବି, ସେଇଠି କିଛି ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ସେଇଠି କେମିତି ସେଇଠି ଏଇଠି ନା ଯେଉଁ ପଞ୍ଚୁ ମନ୍ଦିରରେ ଖାଲି କୃଷ୍ଣଙ୍କର ହିଁ ମୂର୍ତ୍ତି ଅଛି, ସେଠି ନା ରାଧାକୃଷ୍ଣ ଦୁଇ ଜଣଙ୍କର, କିନ୍ତୁ ଏଇଠି ଜଣଙ୍କର ହିଁ ଅଛି। ତ ଚାଲନ୍ତୁ ଯିବା।
ମୁଁ ଯେତିକି ରଖିଲି, ମୁଁ ଆଇଲି। ଗୁଡ଼ର ଲିଆ ଆଉ ଏଇଟା ମାଖନ ମିଶ୍ରି, ଯେଉଁଟାକି ଭଗବାନଙ୍କର ଫେଭରେଟ୍। ଏଠି ପାଳୁ, ଦେଶୀ ପାଳୁ। ତ ଇଏ ହେଉଛି ରାଶିର ମିଠେଇ, ଆଉ ଇଏ ପାଳୁ ଖଣ୍ଡ, ଆଉ ଇଏ ପଞ୍ଜିରି, ଅଟା ପଞ୍ଜିରି, ଇଏ ବୁନ୍ଦି ହେଲା। ଏଠି କେକ୍ ଅଛି ଆଉ ଭଗବାନଙ୍କ ପାଇଁ ଚକୋଲେଟ୍। ଆଜି ତାଙ୍କର ବାର୍ଥଡେ ତ, ସେଥିପାଇଁ ଚକୋଲେଟ୍ ଅଣା ହେଇଛି। ଆଉ ଏଠି ନା, ଏଠି ମୁଁ ରଖିଛି 21 ଟଙ୍କା ରଖିଛି, ଯେଉଁଟାକି କାଲିକି ଗୋସେଇକି ଛଞ୍ଚା ଦେଲା ଟାଇମ୍ରେ ଏ 21 ଟଙ୍କାଟା ମୁଁ ଦେଇଦେବି ଛଞ୍ଚା ସହିତ, କାହିଁକିନା ଗୋପାଳଙ୍କ ଜନ୍ମଦିନ, ତାଙ୍କ ପାଇଁ ଦିଆହେଇଛି ହାତରେ। ଆଉ ଏଠି ପୁଷ୍ପାଞ୍ଜଳି ପାଇଁ ରଖାହେଇଛି। ସେଠି ଦେଖେନେ, ଦେଖିନେ, ଏଠି ଅଖରୋଟ ଅଛି, ଇଏ ପେସ୍ତା ବାଦାମ ଅଛି, ଆଲମଣ୍ଡ ବାଦାମ, କାଜୁ, କିସମିସ ଆଉ ଚାରମଗଜ, ସବୁ କିଛି ଡ୍ରାଇ ଫ୍ରୁଟ୍ସ ଅଛି, ମିଶିରି ଅଛି ବି। ଦେବ ଲମ୍ବୋଦର ପାଶୁ ପଙ୍କଜ ବେନିକର କୁନ୍ଥୁଳା ଯନ୍ଥୁଳା ସୁନ୍ଦର ଗଜ ବଦନ ଗଣେଶ୍ୱର। ଯଜ୍ଞ ଆରମ୍ଭେ ତୋର ପୂଜା ଉତାରି କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁ ବନେ ଆଶିଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେ ଅଛି ନର ଦେହି ବହି। କରୁ ସୁଦୟା ଗଣନାଥ କବି ଶ୍ରୀକୃଷ୍ଣ ଚରିତ। ନମୟ ପ୍ରଭୁ ନର ହରି ହିରଣ୍ୟ କଶ୍ୟପ ବିଦାରୀ। ଉଦୟ ରବି ଜିଣି ତେଜେ ସିନ୍ଦୁର ସୋହେ। ଶ୍ରୀ ଭଗବତରେ ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁବଂଶେ ଜନ୍ମ।
ଏଇଟା ରଖିଦେ।
ଆଣି ମୁଁ ଗୋପାଳ ଆଣିଛି, ତୁ ଧରିକି କାଟେ, ତୋ ହାତରେ ଧରେ। ହେଲା।
ଭିଡ଼ିଓ କରେ।
Happy birthday to you. Happy birthday to you. Happy birthday to you, Gopal. Happy birthday to you. Gopal ଖୁସି ହେଇଗଲେ। ଦେଖ, ଝୁଲା, ମୁଁ ଗୀତ ଗାଉଛି, ଝୁଲଣ ଗୀତ।
ନାଇଁ ପଡ଼ିଯିବ ଆଉ ତ।
ନାଇଁ ପଡ଼ିଗଲି।
ଧୀରେ ଧୀରେ।
मैं आरती तेरी गाऊं ओ केशव कुंज बिहारी। मैं आरती तेरी गाऊं ओ केशव कुंज बिहारी। ତ ଏବେ ପୂଜା ବିଧି ସବୁକିଛି ସରିଲା। ତ ମୋ ଠାକୁର ଆଜି ନା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବିହାରୀଜୀ ଆଉ ରାଧାରାଣୀ ମଧ୍ୟ। ଆଉ ସବୁ ମ୍ୟାଚିଂ କରିକିରି ମୁଁ ମଧ୍ୟ ଯେଉଁ ବୃନ୍ଦାବନ ଯାଇଥିଲି ନା, ସବୁ ଡ୍ରେସ୍ ଗୁଡ଼ାକ, ମାଳି ଗୁଡ଼ାକ, ସମସ୍ତଙ୍କର ଡ୍ରେସ୍ ପତ୍ର ସବୁକିଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଇପାରିଲିନି। ମାତ୍ର ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଥିଲି ଗୋପାଳଙ୍କ ପାଇଁ। ଆଉ ରାଧାଙ୍କର ଚୁଟି ମଧ୍ୟ ମୁଁ ଦୁଇ ପ୍ରକାର ନେଇକି ଆସିଛି, ଯେଉଁଟାକି ପୁରା ଏବେ ଏଇଟା ଆଜି ତାଙ୍କେ କ'ଣ କହିବି, ତାଙ୍କେ ହିଁ ଚଏସ୍ କରିଛନ୍ତି। ଆଜି ତାଙ୍କର କୃଷ୍ଣଙ୍କ ଆଜି ବାର୍ଥଡେ ନା, ସେଥିପାଇଁ ତାଙ୍କେ କିଛି ଅଲଗା ଦେଖାଯିବା ପାଇଁ ଚାହିଁଲେ। ସେଥିପାଇଁ ତାଙ୍କେ ଆଜି ଚେଷ୍ଟା କଲେ କ'ଣ ଯେ ତାଙ୍କ ଦ୍ୱାରା ମୋତେ, ମୋ ଦ୍ୱାରା ତାଙ୍କେ କହିଲେ ଯେ ଏ ଚୁଟିଟା ମୁଁ ଚୁଟିଟାକୁ ଆଜି ଏମିତି ଖୋଲା ରଖିବି।
ବହୁତ ସୁନ୍ଦର ଦେଖାଯାଉଛି, ମୋ ନଜର ହିଁ ହଟୁନି ମୋ ରାଧାରାଣୀଠୁ। ଆଉ ଗୋପାଳ ମଧ୍ୟ ବହୁତ ଭଲ, ବହୁତ ଭଲ ଦେଖାଯାଉଛନ୍ତି ଆଜି। ସିଏ ବି ଆଜି ତାଙ୍କ ଚଏସ୍ର ପସନ୍ଦର ପିନ୍ଧିଛନ୍ତି ଡ୍ରେସ୍। ସେମିତି ଗୋଟେ ଡ୍ରେସ୍ଟା ମଧ୍ୟ ଅଛି, କିନ୍ତୁ ତାଙ୍କର ଚଏସ୍ ହେଲା ଏଇଟା। କାହିଁକିନା ଦେଖିଲେ ମୁଁ ସବୁ ଜିନିଷ ଗୁଡ଼ା ଯେଉଁ ଆଣିଥିଲି ବାଙ୍କେ ବିହାରୀରୁ, ଯେଉଁ ଯାଇଥିଲି ବୃନ୍ଦାବନ, ତ ସେ ଯେଉଁ ଡ୍ରେସ୍ଟା ଅପେକ୍ଷା ଏଇ ଡ୍ରେସ୍ଟା ନା ତାକୁ ବହୁତ ଚଏସ୍, ବୋଇଲେ ତାଙ୍କ କତିକି ପସନ୍ଦ ହେଲା, ସେଥିପାଇଁ ସେ ପିନ୍ଧିଲେ। ତାଙ୍କର ଇଚ୍ଛା ନଥିଲେ ତ ସେ ପିନ୍ଧିବେନି ନା, ସେଥିପାଇଁ। ଆଉ ଏବେ ଦେଖିଛନ୍ତି ବ୍ଲଗ୍ କଲା ଟାଇମ୍ରେ ତ ଯେତେବେଳେ ମୋ ପୁଅ କେକ୍ କାଟିଲା ନା, ଯେମିତି ମୋର ଭିଡ଼ିଓ ବନୁଛି ସେମିତି ସାମ୍ନାରେ ଏମିତି ମୁହଁ କରିକି ବସିଛନ୍ତି। ତାଙ୍କର ଯେଉଁଟା ଇଚ୍ଛା ହେଲା। ଏତେ ଗରମ ହେଉଛି, ଝାଳରେ ପୁରା ତିନ୍ତି ଗଲେଣି। ଆଉ ମୋର ବିହାରୀ ଯୋଉ ଦେଖନ୍ତୁ ନା, ଏତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହିଁ ଭଲ ଦେଖାଯାଉଛନ୍ତି। ଆଉ ଏଇ ମଟକି ଦେଖନ୍ତୁ, ଏଇଟା ମଧ୍ୟ ବହୁତ ହେଇଛି। ଏଠି ସବୁ ଭଗବାନଙ୍କ ପାଇଁ ରଖି ସାରିଲେଣି। ଚକୋଲେଟ୍ ବି ଅଛି, ପାଣି ଅଛି, ସବୁ ଆଚମନି ମଧ୍ୟ ଏଠି ଅଛି। ସବୁ କିଛି ଆଚମନିରେ ମଧ୍ୟ ତୁଳସୀ ପାଣି ପକାଇ ତାକୁ ରଖିଦେଇଛି। ଏଗୁଡ଼ାକ ଭୋଗ ସବୁ କିଛି ସରିଲା, କେକ୍ କଟିଂ ସରିଲା ମଧ୍ୟ। ଆଉ ବହୁତ ପ୍ରକାରର ଗାଈ ମଧ୍ୟ ମୁଁ ସେଠି ରଖିଛି, ଦେଖନ୍ତୁ ସବୁ ପ୍ରକାରର ଗାଈ ଅଛି। ଆଉ ଏଇ ନର୍ତ୍ତକୀ ଗୁଡ଼ାକ ମଧ୍ୟ ମୁଁ ନେଇକି ଆସିଥିଲି ବାଙ୍କେ ବିହାରୀଙ୍କ ଜାଗାରୁ, ଯେଉଁଟାକି କୁହନ୍ତି ବୃନ୍ଦାବନରୁ ନେଇକି ଆସିଥିଲି ସବୁ। ଆଉ ଇଏ ଯେଉଁ ଏଇଟା ବି ଏଗୁଡ଼ାକ ମଧ୍ୟ। ଆଉ ଏଥର ନା ମୁଁ କାହିଁକିନା ଏ ବର୍ଷ ବୃନ୍ଦାବନ ଯାଇଥିଲି, ଯେଉଁ ବିହାରୀଜୀଙ୍କୁ ନେଇକି ଆସିଛି, ତ ସେଥିପାଇଁ ତାଙ୍କର ଯେଉଁ ଆର ବର୍ଷ ମୁଁ ଗୋଟେ ବନେଇଥିଲି ଗାଦିରେ, ସେଥିରେ ନ ବସେଇକିରି ଏମିତି ବସେଇଦେଲି, ସେଠି ବସେଇଦେଲି। ଆଉ ଏଠି ଗୋପାଳ ବସିଥିଲେ, ତାଙ୍କ ତ ଜନ୍ମ ହେଲା, ତ ଏଇଠି ମୁଁ ଏବେ ରଖିଦେଇଛି। ଦେଖନ୍ତୁ ତ କେମିତି ଦେଖାଗଲା ଗୋପାଳ ମୋର ରାଧେକୃଷ୍ଣ ବିହାରୀଜୀ କେମିତି ଦେଖାଯାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୋ ଦେହ ଭଲ ନଥାଇକି ମଧ୍ୟ ମୁଁ ଆଜି ସବୁକିଛି ରେଡ଼ି କରିଛି, ଯେଉଁଟାକି ମୋ ପୁଅ ମୋତେ ବହୁତ ହେଲ୍ପ କରିଛି ସବୁ ସଜେଇବାରେ। ଆଉ ବାବାଙ୍କର ମଧ୍ୟ ନୂଆ ଡ୍ରେସ୍, ଜଗନ୍ନାଥଙ୍କର ବି ନୂଆ ଡ୍ରେସ୍, ଆଉ ଗଣେଶଙ୍କର ବି ମଧ୍ୟ ନୂଆ ଡ୍ରେସ୍, ସମସ୍ତଙ୍କୁ ଆଜି ନୂଆ ଡ୍ରେସ୍ ପିନ୍ଧେଇଛି। ଆଉ ବହି ବି ପଢ଼ାପଢ଼ି ସରିଲା, ସବୁ କିଛି ପୂଜା ବିଧି ବି ସରିଲାଣି। ତ ମୋ ନା ଇଚ୍ଛା ହେଉନି ଏଠୁ ଉଠିକି ଯିବା ପାଇଁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ବସିଛି। ଏବେ ସବୁ କିଛି ସରିଲାଣି କାମ। ତ ଆଜି ଗୋପାଳ ଏମିତି ଦୋଳିରେ ବସିଥିବେ, ଆଉ ତାଙ୍କର ବେଡ଼୍ ବି ଅଛି। ତ ତାଙ୍କର ଯେତେବେଳେ ଇଚ୍ଛା ହେବ ତାଙ୍କେ ଶୋଇବେ, ଆଉ ତାଙ୍କ ଉପରେ ନିର୍ଭର ନା। ଦେଖନ୍ତୁ ବଂଶୀଟା ମଧ୍ୟ ତାଙ୍କୁ ମ୍ୟାଚିଂ, ତ ସେଥିପାଇଁ ସେ ଆଜି ଇଚ୍ଛା କଲେ ମୁଁ ସବୁ କିଛି ଆଜି ମ୍ୟାଚିଂ କରିକି ପିନ୍ଧିବି। ମୁଁ କହିଲି ହଉ ପିନ୍ଧ। ଆଉ ସେଠି ତାଙ୍କର ଝୁମକା ବି ଏଠି ଅଛି, ସେଠି ଗୋଟେ ଖେଳଣା ଅଛି। ରାଧାରାଣୀ ବି ମାନିବାକୁ ପଡ଼ିବ, ବହୁତ ଭଲ ଦେଖାଯାଉଛି ରାଧାରାଣୀ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ବ୍ଲଗ୍ ବି ଦେଇପାରୁନି, କିଛି ଗୋଟେ ଅସୁବିଧା ହେଇଥିବାରୁ ମୁଁ ବ୍ଲଗ୍ ବି ଦେଇପାରୁନି କି କହିବାକୁ ହେଲେ ମୁଁ କ'ଣ କହନି, ସୋସିଆଲ ମିଡ଼ିଆରେ ଏସବୁ ଜିନିଷ କହିବା କଥା ନୁହଁ, ସେଥିପାଇଁ ମୁଁ କହିପାରୁନି ମଧ୍ୟ। ବହୁତ କିଛି ଘଟିଯାଇଛି ଏବେ ଦେଢ଼ ବର୍ଷ ଭିତରେ, ବହୁତ ଗୁଡ଼ିଏ, ସେଥିପାଇଁ ବ୍ଲଗ୍ ବି ବହୁତ ଗୁଡ଼ିଏ ବ୍ଲଗ୍ ବି ଅଛି, ମୁଁ ଦେଇ ବି ପାରୁନି। ତ ଆଜି ନା ଜନ୍ମାଷ୍ଟମୀରେ, ତ ସେଥିପାଇଁ କହିବାରୁ ସମସ୍ତେ କହିବାରୁ ଆଜି କଲି। ହଉ, ରାଧେକୃଷ୍ଣ, ବାଏ ବାଏ। ଆଉ ମୋ ଗୋପାଳକୁ ବର୍ଥଡ଼େ ୱିଶ୍ ଜଣେଇଦିଅ, ହାପି ବର୍ଥଡ଼େ ଗୋପାଳ। ମୁଁ ନାଁ ଦେଇଛି ଗୋପାଳ। ଆମ ଗାଁରେ ମଧ୍ୟ ସମସ୍ତେ ଯେଉଁମାନେ ରଖିଛନ୍ତି ଗୋପାଳଙ୍କୁ, ତ ସମସ୍ତେ କିଏ କ'ଣ ସବୁ ନାଁ ଦେଇଛନ୍ତି। ମୋ ମା' ଦେଇଛି ହରି, ତ ମୁଁ ନା ଗୋପାଳ ଡାକେ, ତାଙ୍କ ନାଁ ହିଁ ଗୋପାଳ, ମୁଁ ଗୋପାଳ ଡାକେ। ଦେଖନ୍ତୁ